ମୁଁ ଯେମିତି କହୁଥିଲି, ଆମର ବାହାଘର ଅଳ୍ପ ଦିନ ରହିଲା, ଡେଟ୍ ଫେଟ୍ ତ ସବୁ ବାହାରିଗଲାଣି, ଆପଣମାନେ କିଛି ବି ଜାଣିନାହାନ୍ତି। ତ ଆଜି ଏଇ ଭିଡ଼ିଓରେ କେବେ କ'ଣ ବାହାଘର, ବାହାଘର ଡେଟ୍ ସବୁ ଜାଣିବେ। ତ ଏବେ ଆମର ବୋଉ ବସିଲେ ଲଗେଜ ସଜଡ଼ା ହେବ। ବୋଉ, ଆମ ବାହାଘର କେବେ? ଆଉ ଏଠି ଆମର ଏନଗେଜମେଣ୍ଟ ଲଗେଜ ଇଏ ରେଡ଼ି, ଏଠି ଏଇଟା ସାଇ ବୁଲା ରେଡ଼ି, ଆଉ ଏଠି ବୋଉ ବି ରେଡ଼ି ବାହାଘର ପାଇଁ। ତ ଏଠି ଆମର ଏବେ ଘର କାମ ଚାଲିଛି, ଏଇଟା ଇଣ୍ଟେରିୟର ପାଇଁ ସିଲିଂ କାମ ଚାଲିଛି। Friends, Jay Jagannath, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ଆପଣମାନେ ତ ବ୍ୟାକଗ୍ରାଉଣ୍ଡ ଦେଖିକିରି ଜାଣିପାରୁଥିବେ ମୁଁ ଏବେ କେଉଁଠି। ତ ଏମିତି ଆସିବାର କାରଣ ଆମର ମୁଁ ଯେମିତି କହୁଥିଲି, ଆମର ବାହାଘର ଅଳ୍ପ ଦିନ ରହିଲା, ଡେଟ୍ ଫେଟ୍ ତ ସବୁ ବାହାରିଗଲାଣି, ଆପଣମାନେ କିଛି ବି ଜାଣିନାହାନ୍ତି। ତ ଆଜି ଏଇ ଭିଡ଼ିଓରେ କେବେ କ'ଣ ବାହାଘର, ବାହାଘର ଡେଟ୍ ସବୁ ଜାଣିବେ। ଆଉ ଆମର ବି ଘର ଏବେ ସିଫ୍ଟିଂ ହେବ, ମାନେ ଆମେ ଯେଉଁ ରୁମ୍ରେ ରହୁଥିଲୁ ଏପଟ ନୂଆ ଘରକୁ ପୁଣି ଆମେ ସିଫ୍ଟିଂ ହେବ। ଆଜି ସବୁ ଡିସମେଣ୍ଟାଲ ପାଇଁ ବି ଆସିବାର ଅଛନ୍ତି। ଆଉ ବହୁତ ସାରା ଆଜି କାମ ଅଛି। ଆମର ନିର୍ବନ୍ଧ ପାଇଁ ବି ଯେଉଁ ସବୁ ଏବେ ଆଟାଚ୍ ଯାଉଛି, ତା ପାଇଁ ବି କିଛି ସବୁ କସ୍ମେଟିକ୍ ଆଣିବାର ଅଛି ଆଟାଚ୍ରେ ସବୁ ପ୍ୟାକ୍ କରିବା ପାଇଁ। ତ ବହୁତ ସାରା କାମ ଅଛି। ଦିଅର ବାବୁ ସେଠି ବସିକିରି କ'ଣ କରୁଛ କିରେ? ଷ୍ଟପର ଲଗାଉଛି। ଆଉ ଏମିତି ଚାଲିଛି। ବାପା ବୋଉ ସେପଟେ ଖାଉଛନ୍ତି। ତ ଚାଲନ୍ତୁ ଦେଖିବା ଆଉ ଆଜି ଦିନ ସାରା ସବୁ କ'ଣ କ'ଣ ଆଗକୁ ହେଉଛି। ଆଉ ଏଠି ଏବେ ଗୁଡ଼ିଆ ରାଣୀ ତାଙ୍କର ଫୋବଲ ଦେଖୁଛନ୍ତି, ଆଉ ସିଏ ତାର ସେଠିକିରି ପୁରା ଲାଗିଯାଇଛି। ଆଉ ଏପର୍ଯ୍ୟନ୍ତ ହେଇପାରିଲାନି। ଆଁ? ବାହା ହବ ବୋଲେ କବାଟ ଫବାଟ ପୁରା ସବୁ ପୁରା ନଟ ବୋଲ୍ଟ ଟାଇଟ୍ କରି ପକଉଛି। ଆଉ କୋଉ ଆଉ ପେଚ ଆଉ ଛାଡ଼ିବାର ନାହିଁ ନୁହଁ। ଆମର ଏପଟ ଘର ବି ପୁରା ସବୁ ଖାଲି ହେଇଯାଇଛି, କଲର୍ ଫଲର୍ ଦିଆ ହେଇଯାଇଛି, ଲାଇଟ୍ ଫାଇଟ୍ ସବୁ ଲାଗିଗଲେ ଆପଣମାନେ ଦେଖିବେ। ଆଉ ରୁମ୍ ରେଡ଼ି ହେଇଗଲେ ଆପଣମାନେ କମ୍ପ୍ଲିଟ୍ ପୁରା ଇଏ ଘରଟା ଆମର ଦେଖିବେ। ତ ଏମିତି ଖାଲି ଏବେ କଲର୍ ହେଇକିରି ଫାଙ୍କା ହେଇକିରି ଅଛି, ଜିନିଷ ଫିନିଷ ସବୁ ଆସିବ ପଡ଼ିବ। ତ ସାଙ୍ଗମାନେ, ସକାଳେ ଆପଣମାନଙ୍କୁ କହିଥିଲି ଯେମିତି, ଆଉ ସକାଳେ ମୁଁ ଆଉ କିଛି ସୁଟ୍ କରିନଥିଲି, କାରଣ ଆମେ ତାପରେ ପଳେଇଲୁ ଆମର ଯେଉଁ ନିର୍ବନ୍ଧର ଯେଉଁ ଲଗେଜ୍ ଯିବ ତା ପାଇଁ ସବୁ ଷ୍ଟେସନାରୀ ସବୁ ଜିନିଷ କିଣାକିଣି କରିବା ପାଇଁ। ନିର୍ବନ୍ଧର ବି ସବୁ ନେଇ ଆସିଲୁ, ଯେଉଁ ସାଇ ବୁଲାରେ ଯାଏ ସବୁ ଆମର ନେଇ ଆସିଛୁ। ସବୁ ଲଗେଜ୍ ସଜାଡ଼ିକି ଥୋଇଦେବୁ, ଯେଉଁଦିନ ଯାହା ସେ ସବୁ ଲଗେଜ୍ ଯିବ। ତ ସେପଟ ଘର ଏବେ ଆମର କାମ ଚାଲିଛି, କ'ଣ କାମ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଯେମିତି ଆପଣଙ୍କୁ କହୁଥିଲି, ଚାଲନ୍ତୁ ଏବେ ଯିବା ଲଗେଜ୍ ସଜାଡ଼ିବା। ସେପଟ ଘର ଆକ୍ଚୁଆଲି ଟିକେ ଲାଇନ୍ କଟିଯାଇଛି, ଅନ୍ଧାର ହେଇଛି, ଲାଇନ୍ ଆସୁ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କାମ ହେଉଛି। ତ ଚାଲନ୍ତୁ ଲଗେଜ୍ରେ କ'ଣ ଆମର ଯେଉଁ ନିର୍ବନ୍ଧ ଆଟାଚ୍ରେ ସଜଡ଼ା ସଜାଡ଼ି ହେଉଛି ଆପଣମାନେ ବି ଦେଖିବେ। ତ ଚାଲନ୍ତୁ ଲଗେଜ୍ ସଜାଡ଼ିବା। ଆଉ ତ ଏବେ ଆମର ବୋଉ ବସିଲେ ଲଗେଜ୍ ସଜଡ଼ା ହେବ। ବୋଉ, ଆମ ବାହାଘର କେବେ? ଆମ ଏପ୍ରିଲ 29ରେ ବାହାଘର।
ଏପ୍ରିଲ 29ରେ।
ଆଉ ଆମ
ଏନଗେଜମେଣ୍ଟ ବା ଏପ୍ରିଲ 20ରେ।
ଏନଗେଜମେଣ୍ଟ ଏପ୍ରିଲ 20ରେ, ଏପ୍ରିଲ 29ରେ ବାହାଘର।
ତୀର୍ଥ ଧରା ଏଇନା ତ ଲାଗିଲେ ସବୁ।
ସେଥିପାଇଁ ଆମର ଟିକେ ଆପଣମାନେ ଜାଣିନଥିଲେ। ତ ଯେହେତୁ ଦିଅର ବାବୁ ଆସିଥିଲେ, ଏତକ ଯାଇକି ସବୁ କିଣାକିଣି କରିକିରି ଆଜି ଆଣିକିରି ଆସିଛୁ। ତ ବୋଉ ଏବେ ସବୁ ସଜାଡ଼ିବେ ଆମର। ଚାଲ, ନିର୍ବନ୍ଧ ଆଟାଚ ବୋଉ ସଜାଡ଼। ଆମ ସମୟରେ ଏଇଟା ନଥିଲା ନା?
ନା।
ତ ଏବେ ଯାହା ଯେତେବେଳେ ଚାଲିଛି ଟ୍ରେଣ୍ଡିଂ, ସେଇ ହିସାବରେ ସବୁ ଯିବ। ଆଉ ତ ଚାଲନ୍ତୁ, ଏ ଲୁଗାପଟା ତ ସବୁ ପଶିଯାଇଛି, ଷ୍ଟେସନାରୀ ସବୁ ପୁରେଇବା। ଗୁଡୁ, ଆମର ବାହାଘର ହବ? ହଁ, ବାବାର ପୁଣି ଥରେ ବାହାଘର ହବ। ହଁ, ହଉ, ତମେ ବସି ମୋବାଇଲ ଦେଖ, ଆମେ ସଜାଡ଼ୁଛୁ ହେଲା। ତ ସାଙ୍ଗମାନେ, ଏବେ ଆମର ସବୁ ଲଗେଜ ପ୍ୟାକିଂ ଡନ୍, ସବୁ ପୁରା ଭରା ହେଇକି ଜିନିଷ ପଶିଗଲା। ଏପଟେ କିଛି ପଶିଛି, ଏପଟେ କିଛି ପଶିଛି। ତମେ କ'ଣ ନେଇଛ?
ମେହେନ୍ଦି।
ହଁ, ତମେ ମେହେନ୍ଦି କରିବ?
ତମେ
ସିଏ ଚୁଡ଼ି ଫୁଡ଼ି ସବୁ ସାଇ ବୁଲାରେ ଯିବ ବୋଉ। ହଁ, ୟାକୁ ବନ୍ଦ କରିଦେବା, ସାଇ ବୁଲାଟା ସଜାଡ଼ି। ହଁ, ଇଏ ରେଡ଼ି। ରୁହ ଟିକେ ତମେ ମାମା ଏଠୁ ଯାଅ, ସେମିତି ଦୁଷ୍ଟ ହୁଅନି। ତ ଏବେ ଆମର ସାଇ ବୁଲା ଲଗେଜ ବି ରେଡ଼ି, ଖାଲି ସାଇ ବୁଲାର ଶାଢ଼ୀ ସାୟା ଆସିଲେ ଆଉ ଉପରେ ଖାଲି ଥୁଆ ହବ, ଆଉ ଯିବା ଦିନ ତା ହାର ଫାର ସବୁ ଯିବ। ଆଉ ଏଠି ଆମର ଏନଗେଜମେଣ୍ଟ ଲଗେଜ ଇଏ ରେଡ଼ି, ଏଠି ଏଇଟା ସାଇ ବୁଲା ରେଡ଼ି, ଆଉ ଏଠି ବୋଉ ବି ରେଡ଼ି ବାହାଘର ପାଇଁ। ବୋଉ, କ'ଣ ଚାଲିଛି? ପୁଣି ପୁରୁଣା ଦିନ ସ୍ମୃତି ମନେ ପଡୁଛି?
ସେଇଟା ରଙ୍ଗ ସିଙ୍ଗା।
ରଙ୍ଗ ସେଟା ଲିପଷ୍ଟିକଟା। ବୋଉ, ସବୁ ରେଡ଼ି, ଇଏ କାମ ସରିଲା।
ସରିଲା, ଖାଲି ଶାଢ଼ୀ।
ସାଇ ବୁଲା ଆମର ଯୋଉଦିନ ଲୁଗାପଟା କିଣିବାକୁ ଯିବା ସେଦିନ ଆସିବ। ଆଉ ଲୁଗା ଚିଠା ତ କାଲି ସାରି ଦେଇଛେ, ଗୋଟେ ଗୋଟେ କାମ ସରୁଛି। ଆଉ ସିଏ ଅଙ୍କିତା।
ତ ଚାଲନ୍ତୁ ଯିବା, ଦେଖିବା ସେପଟ ଘର କ'ଣ କାମ ହେଉଛି ଦେଖିବା। ଇଏ ସବୁ ତ ଡନ୍ ଅଲମୋଷ୍ଟ ହେଇଗଲା। ଆଉ ତ ଏବେ ଆମର ଘର କାମ ଚାଲିଛି, ଆଉ ଆମର ହିରୋ ବି ଅଛନ୍ତି ଲାଇନରେ, ଦେଖୁଛନ୍ତି ସବୁ। ମୁଁ ଟିକେ ଇଏ କରିଦେ ଭିଡ଼ିଓ, ମୁଁ ଭିଡ଼ିଓ କରୁଛି। ତ ଏଠି ଆମର ଏବେ ଘର କାମ ଚାଲିଛି। ଏଇଟା ଇଣ୍ଟେରିୟର ପାଇଁ ସିଲିଂ କାମ ଚାଲିଛି, ସବୁ କରୁଛନ୍ତି। ଆଉ ଏଠି ଆମର ଟିଭି ୟୁନିଟ୍ ପାଇଁ ଏଇଟା ବି ଲାଗିଗଲା। କଲର୍ କମ୍ପ୍ଲିଟ୍, ସବୁ କମ୍ପ୍ଲିଟ୍। ଆଉ ଏପଟେ ସବୁ ଆସ୍ତେ ଆସ୍ତେ ଲାଇଟ୍ ଫାଇଟ୍ ଲାଗିକିରି ସବୁ କାମ ହବ ଆଉ ଚାଲିଛି। ଆଉ
ଟିଭିରେ ଆସିବ, ଟିଭି ଡାଇରେକ୍ଟ ଫିଟ୍ ହବ। ଆଉ କନେକ୍ସନ କାଲି କହିକି ଆଙ୍କୁ ଦବ।
ଗୁଡୁ, କ'ଣ ସବୁ ଚାଲିଛି? ଏଇଟା ଆମର ଏମିତି ଏଣ୍ଟ୍ରାନ୍ସ। ଏଠି ଟିକେ ଲାଇଟ୍ ଫାଇଟ୍ ଖରାପ ଅଛି, ଲାଗିବ। ଲାଗିଗଲେ ଏଇଟା ଆମର ପୁରୁଣା ଯେଉଁ ଘର, ଏଠୁ ନୂଆ ଘରକୁ ଏମିତି କନେକ୍ଟ ଆଉ।
ଏଇଟା କ'ଣ ଦବା? କନେକ୍ସନ ଦବା ନା?
ହଁ, କନେକ୍ସନ୍ ସେଇଠୁ ଆଉ ଗୋଟେ ବୋର୍ଡ଼ ବସାଇବାକୁ ପଡ଼ିବ। ଆଉ ତ ସାଙ୍ଗମାନେ, ଆପଣମାନଙ୍କୁ ଟିକେ ନୂଆ ନୂଆ ଲାଗୁଥିବ ରୁମ୍ର ବ୍ୟାକଗ୍ରାଉଣ୍ଡ ବଗେରା। ଆକ୍ଚୁଆଲି ଆମେ ଏପଟ ଘରକୁ ସିଫ୍ଟ ହେଇଯାଇଛୁ, ସେଥିପାଇଁ ସେଦିନ ମୁଁ ଯେଉଁ ଭିଡ଼ିଓ ବନେଇଥିଲି କି ଆମର ନିର୍ବନ୍ଧ ଲଗେଜ ସଜଡ଼ା ସଜଡ଼ି ହେଉଥିଲା, ତ ତାପରେ ମାନେ ଏମିତି ପୁରା ତା ପରଦିନ କାମ ରହିଲା, ମାନେ ଏ ଘରକୁ ସବୁ ଜିନିଷ ସିଫ୍ଟ ହେଲା, ମାନେ ଏପଟ ଘରେ ମାନେ ସବୁ ପୁରା ଜିନିଷ ସେଟଅପ୍ ହେଲା, ମାନେ ରୁମ୍ ପୁରା କ୍ଲିନ୍ ହେଲା। ତ ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ ସୁଟ୍ କରିପାରିନଥିଲି। ତ ଇଏ ହେଉଛି ଏବେ ଆମର ରୁମ୍, ଏମିତି ସବୁ ଅର୍ଗାନାଇଜ୍ ହେଇଛି ରୁମ୍ରେ। ତ ମୁଁ ଆପଣମାନଙ୍କୁ ଆମର ଏଇ ଯେଉଁ ଫାଳଠାରୁ ପୁରା ହୋମ୍ ଟୁର୍ ଆଣିବି, ଆପଣମାନେ ଦେଖିବେ କେମିତି କ'ଣ ସବୁ ଆମର ସଜାସଜି ହେଇଛି। ସାଇଡ଼୍ ରୁମ୍ ତ ଦିଅରଙ୍କର, ତା ଏବେ ତ ତାଙ୍କର ମ୍ୟାରେଜ୍ ବି ହେଇଯିବ। ମ୍ୟାରେଜ୍ ହେଇଗଲା ପରେ ସେ ସେପଟେ, ଆମର ଏପଟେ, ମାନେ ଗୋଟେ ବ୍ଲକରେ ଆମେ ଦୁଇ ଜଣ ରହିବୁ। ଆଉ ପୁରୁଣା ଯେଉଁ ଘର ଆମେ ଥିଲୁ, ସେପଟେ ବାପା ବୋଉ ରହିବେ। ତ ଏମିତି ସବୁ ବାହାଘର ତ ପୁରା ଆଉ ଅଳ୍ପ ଦିନ ରହିଲା, ସେଥିପାଇଁ ପୁରା ବିଜି ବିଜି ଭିତରେ ଦିନ ଯାଉଛି। କାମ ପୁରା ଜୋରସୋର, ଉପର ଘର ବି କାମ ଚାଲିଛି, ପ୍ଲାଷ୍ଟର ବାଡ଼ିଆ ଚାଲିଛି। ତ ପ୍ଲାଷ୍ଟର ବୋଧେ ଆଉ 7-8 ଦିନ ଭିତରେ ପୁରା ଟୋଟାଲ୍ ଉପର ଫ୍ଲୋରଟା ପ୍ଲାଷ୍ଟର କମ୍ପ୍ଲିଟ୍ ହେଇଯିବ। ପ୍ଲାଷ୍ଟର କମ୍ପ୍ଲିଟ୍ ପରେ ପୁଣି ଟାଇଲ୍ କାମ ଅଛି, ପୁଣି ବାଥରୁମ୍ ଫିଟିଂ, ମାନେ ସବୁ ଗୁଡ଼େ କାମ ଆହୁରି ଅଛି। ତ ଯେତିକି ଯାହା ବାହାଘର ଭିତରେ କରିହେବ କରାଯିବ, ନହେଲେ ନାହିଁ ପୁଣି ବାହାଘର କାମ ପଶିଯିବ, ତାପରେ ପୁଣି ନେକ୍ସଟ କାମ ଷ୍ଟାର୍ଟ ହେବ ବାହାଘର ପରେ। କାରଣ ବାହାଘର ତ ଯେମିତି ଆପଣମାନଙ୍କୁ କହୁଥିଲି, ଏପ୍ରିଲ 29 ତାରିଖରେ ବାହାଘର, 20 ତାରିଖରେ ଆମର ଏନଗେଜମେଣ୍ଟ। ଆଉ ତା ମଝିରେ ପୁଣି ଆମର ବି କାମ ଅଛି। କ'ଣ, ଆମେ ଯିବୁ କୋଲକାତା, ଯେହେତୁ ଆମର ଭିଜା ପାଇଁ ୟେଲୋ ସ୍ଲିପ୍ ପଳେଇ ଆସିଛି। ତ ଯେଉଁ ଜାଣିଥିବେ ପ୍ରୋସେସ୍ ସବୁ, କୋଲକାତା ଯିବାକୁ ପଡ଼େ ଭିଜା ପାଇଁ, ସବୁ ତା'ର ମେଡ଼ିକାଲ, ଫିଙ୍ଗର ପ୍ରିଣ୍ଟ ସବୁ ଯେଉଁ ହେବ, ସେସବୁ କାମ ବି ତା ଭିତରେ କରିବାକୁ ପଡ଼ିବ। ତ ଏମିତି ସବୁ ଚାଲିଛି। ଯାଉ ସବୁ କେମିତି ଭଲରେ ଭଲରେ ହେଇଯାଉ। ଆଉ ଆପଣମାନେ ତ ଜାଣିଥିବେ ଏବେ ୱାର୍ କେମିତି ସାଢ଼େ ସବୁ ଚାଲିଛି, କେମିତି ଭଗବାନଙ୍କ ଦୟାରୁ ସିଏ ଆସି ଭଲରେ ଭଲରେ ପହଞ୍ଚି ଯାଆନ୍ତୁ। ଆଉ ସିଏ 17 ତାରିଖରେ ଆସିକିରି ପହଞ୍ଚୁଛନ୍ତି, ଆଉ 16ରେ ସେଠୁ ବାହାରିବେ, ଇଭିନିଂରେ ତାଙ୍କର ଫ୍ଲାଇଟ୍ ଅଛି, 17 ମର୍ଣ୍ଣିଂରେ ଭୁବନେଶ୍ୱରରେ ପହଞ୍ଚିବେ। ତ ପହଞ୍ଚିଲା ପରେ ଆପଣମାନେ ତାଙ୍କୁ ବି ଦେଖିବେ, ଆଉ ଆମର ବାହାଘରର ପ୍ରତ୍ୟେକଟି ଅପଡ଼େଟ୍ ଭିଡ଼ିଓ ଆପଣମାନେ ବି ଦେଖିପାରିବେ। ତ ଏବେ ଆଗକୁ ଆଗକୁ ସବୁଦିନ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି, ଯେହେତୁ ଏବେ ଆମର ବାହାଘର ଟାଇମ୍। ତ ଆପଣମାନେ ବି ସବୁ ଜିନିଷ ଦେଖିପାରିବେ କେମିତି କ'ଣ ସବୁ ଆଗକୁ ଆରେଞ୍ଜମେଣ୍ଟ ହେଉଛି। ତ ଏମିତି ସବୁ ଭାବୁଛି। ଏ ଭିଡ଼ିଓଟା ଟିକେ ଛୋଟ ଥିଲା, କାରଣ ବ୍ୟସ୍ତ ଭିତରେ ମୁଁ କିଛି ଆଉ ସୁଟ୍ କରିପାରିନଥିଲି। ଯେତିକି ହେଇଛି ସେତିକି ଦେଖେଇଛି। ସେଦିନ ବି ଆମେ ଯେଉଁ ଯାଇଥିଲୁ ନିର୍ବନ୍ଧର ସବୁ ଜିନିଷପତ୍ର କିଣିବା ପାଇଁ, ସେଠି ବି ମୁଁ ଆଉ କିଛି ଭିଡ଼ିଓ ବନେଇ ନଥିଲି। ମାନେ ତରବର ହେଇକିରି କିଣାକିଣି କରିକି ନେଇକିରି ପଳେଇ ଆସିଲୁ, ଖାଲି ସଜଡ଼ା ସଜଡ଼ି ଯାହା ଆପଣମାନଙ୍କୁ ଦେଖେଇଛି। ତ ଏମିତି ସବୁ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିଦେବେ। ତ ଏ ଭିଡ଼ିଓରେ ଏତିକି, ଦେଖାବା ଆଉ ଗୋଟେ ବଢ଼ିଆ ସୁନ୍ଦର ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।